ଚାଲନ୍ତୁ, ମୁଁ ଯାଇକି ଏବେ ପଳେଇ ଆସିଲି। ତ ମୁଁ ଭାବିଲି ଆପଣଙ୍କୁ ଯାଇଥିଲି ରୁଡ଼କିରୁ କ'ଣ କ'ଣ ଆଣିଲି ମାର୍କେଟରୁ ଫଟାଫଟ ଦେଖେଇ ଦେଉଛି। ମୁହଁ ଫୁହଁ ଧୋଇଦେଲି, ହାତ ଫାତ କ୍ଲିନ୍ କରିଦେଲି। ତ ଷ୍ଟାର୍ଟିଂ କରିବା। ପ୍ରଥମେ ବେଶୀ ଜିନିଷ ଆଣିନି, ଅଳ୍ପ ଅଳ୍ପ ଜିନିଷ ଆଣିଛି। ଫାଷ୍ଟ ସପିଂ ମୋର ଏଇଟା, ଯେଉଁଟାକି 150 ଏଇଟା ନେଲା। ଦୁଇଟା ଆର ଅଛି କମ୍ପାର୍ଟମେଣ୍ଟ, ଆଉ ଆପଣ ଏଇଠି ରଖିପାରିବେ। ଭଲ ଲାଗିଲା, ଲେନ୍ଥ ବି ମୋର ଭଲ ଅଛି ପକାଇବା ପାଇଁ, ଆଡ଼ଜଷ୍ଟ କିନ୍ତୁ ନାହିଁ, କିନ୍ତୁ ଭଲ। ବ୍ଲାକ୍ କଲର୍ ଆଣିଲି ମୁଁ, ଏଇଟା ଗୋଟେ। ଆଉ ମୋ ପାଇଁ ମୁଁ ଆଣିଲି ଗୋଟେ ସ୍ୟାଣ୍ଡେଲ୍, ଯେଉଁଟାକି ଏଇଟା। ହିଲ୍ ଜାଦା ନାହିଁ, ମୁଁ ବ୍ଲକ୍ ହିଲ୍ ଆଣିଛି, ପିନ୍ଧିକି ସୁବିଧା ହେବ ଲଙ୍ଗ୍ ରାସ୍ତାରେ ଯିବା ପାଇଁ। ଜାଣିକି ମୁଁ ହ୍ୱାଇଟ୍ କଲର୍ ଆଣିଲି, ଯେଉଁଟାକି ମୋତେ ଭଲ ଲାଗିଲା। ତ ଏଇଟା ଦୁଇଟା, କାରଣ ମୋ ସାଇଜ୍ରେ ମିଳିଲା ବେଳକୁ ଟିକେ କଷ୍ଟ, ମୋ ପାଦ ଟିକେ ଛୋଟ, ତେଣୁକରି ଏଇଟା ଗୋଟେ ଆଣିଲି। ଏଇଟା ଆସିଲା 250 ଏଇଟା। ଆଉ ଜିନିଷ ଆଣିଲି ମୁଁ ପିଲାଙ୍କ ପାଇଁ, ହେୟାର କ୍ଲିପ୍ ବଗେରା ଆସିଲା, ଯେଉଁଟାକି ଏଗୁଡ଼ା ସବୁ, ଏଇଟା ସବୁ 10 ସେଲ୍ରୁ ମୁଁ ଆଣିଲି। 10 ସପ୍ ଗୋଟେ ସେଠି ଅଛି, ଯେଉଁଟାକି 10 ଟଙ୍କା, ସବୁ ଜିନିଷ 10 ଟଙ୍କା। ଏଇଟା ଏଇଠି ହେୟାର କ୍ଲିପ୍ ଦୁଇଟା, ଦୁଇଟା ନାହିଁ, ଆହୁରି ଦୁଇଟା ଅଛି, ସେମାନେ ଦୁଇ ଜଣ ଲଗେଇଛନ୍ତି ଏଠି ଏଇଟା। ଆଉ ଗୋଟେ ହେଉଛି ଏଇ ଜିନିଷଟା, ନେକଲେସ୍ ଲେସ୍ର, ଲେସ୍ଟା ବହୁତ ସୁନ୍ଦର ଥିଲା, ତେଣୁ ମୁଁ ନେଇ ଆସିଲି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଥିଲା, ଆଉ ଗୋଟେ ଏଇଟା। ଆଉ ଷ୍ଟ୍ରେଚ୍ ବି ବହୁତ ବଢ଼ିଆ ଅଛି ଦୁଇଟା। ଆଉ ଏମାନଙ୍କ ପାଇଁ କ୍ଲିପ୍, ଯେଉଁଟାକି 10 ଟଙ୍କା, ସବୁ 10 ଟଙ୍କା। ମୁଁ ବେଶୀ ଜିନିଷ ଆଣିନି, 10 ଟଙ୍କା। ଆଉ ଏଗୁଡ଼ାକ 10 ଟଙ୍କା। ବ୍ୟାଣ୍ଡ ଏଇଟା ବି 10 ଟଙ୍କା, ଦୁଇଟାକୁ 10 ଟଙ୍କା। ଆଉ ଦୁଇଟା ବୋଟଲ, ଯେଉଁଟାକି 10 10 ରୁପିଜ୍। ଜାଣିଛି ଏଥିରେ ପ୍ଲାଷ୍ଟିକ୍ ଭଲ ନାହିଁ, ଫିର୍ ବି କେଉଁ କାମରେ ଲଗେଇ ପାରିବି ମୁଁ କିଛି ଜିନିଷ ରଖିବା ପାଇଁ, ଯେଉଁଟାକି ବିଜ୍ ବଗେରା ଥାଉଛି, ମୁଁ ଯଦି ଶୁଖେଇକି ରଖୁଛି ତାକୁ ବି ରଖିପାରିବି ଗଛ ଫଛ ଲଗେଇବା ପାଇଁ। ଏସବୁ ଜିନିଷ ପାଇଁ ମୁଁ ଆଣିଛି, ବେଶୀ ଆଣିନି, ଦୁଇଟା ହିଁ ଆଣିଛି। 10 ରୁପିଜ୍ କି ଭଲ ହେଇଛି, ଆଉ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ହେଇଛି। ଦେଖିବା ପ୍ଲାଷ୍ଟିକ୍ କେମିତି, ମୁଁ ଆକୁ ୱାଶ୍ କଲା ପରେ ଭାବିବି ଏଥିରେ କ'ଣ ରଖିବି, ଆମ ଜିନିଷ ରଖିବି ନା ବାହାରେ ଏମିତି ରଖିବା ପାଇଁ ରଖିବି। ସେଟା 10 ରୁପିଜ୍ ବାଲା ଇଏ ସବୁ, ଯେଉଁଟାକି 10 10 ରୁପିଜ୍ର ଗାମଲା ଗୁଡ଼ା। ସେ ସେପଟେ ଚିଲଉଛି ସାନ ଝିଅ। ଆଉ ଗୋଟେ ଅଛି ମୋ ଝିଅର ଏଠି ଶ୍ରଗ୍, ବଡ଼ ଝିଅର ଶ୍ରଗ୍ଟେ। ବହୁତ ଭଲ ଭଲ ଜିନିଷ ସେଠି ମିଳୁଛି। ଗୋଟେ ହେଉଛି ଏଇଟା, ଆପଣ ଏଟାକୁ ଫ୍ରକ୍ କରିକି ବି ପିନ୍ଧିପାରିବେ, ଆକୁ ଶ୍ରଗ୍ କରିକି ବି ପିନ୍ଧିପାରିବେ। ବଟମ୍ ଅଛି, ଆକୁ କାଢ଼ିଦେବେ, ଖୋଲିଦେଲେ ଇଏ ଶ୍ରଗ୍ ବି ହେଇଯିବ, ଆପଣଙ୍କ ଇଚ୍ଛା ଉପରେ। ସାଇଡ଼୍ କଟ୍ ବି ଅଛି, ଏଇଟା ବଡ଼ ଝିଅ ପାଇଁ। ଆଉ ଆପଣଙ୍କୁ ବଗରା ଇୟରିଂ ବଗରା ସେଠି ଦେଖେଇଥିଲି, ତ ଇୟରିଂ ଗୋଟେ ହେଉଛି ଏଇଟା, ଚାନ୍ଦବାଲି, ଏସବୁ 100। ଏଇଟା ଗୋଟେ କଲରଫୁଲ୍ ଅଛି ଆଉ ଭଲ ବି ଲାଗୁଛି। ଆଉ ଗୋଟେ 30 ବାଲା ମୁଁ ଆଣିଛି, ସେଗୁଡ଼ା ସବୁ 100 ଥିଲା, ଏଇଟା 30 ଥିଲା। ଏଇଟା ବି ବହୁତ ଭଲ ଲାଗୁଛି 30 ବାଲା। ଗୋଟେ ବେଡ଼ସିଟ୍ ବି ଆଣିଥିଲି ଏଠି, କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା ଗୋଟେ ବେଡ଼ସିଟ୍ଟେ। ଏତିକି ଜିନିଷ ଭଲ ଲାଗିଲା, ଏତିକି ଜିନିଷ ମୁଁ ନେଇକି ଆସିଲି। ଆଉ ଖୋଲିବି କ'ଣ, ସେମ୍ ଡିଜାଇନ୍, ଆଉ କିଛି ନାହିଁ ମଝିରେ ବି। ତ ମୁଁ ଆପଣଙ୍କୁ ଦେଖେଇଦେଲି। ହଁ, ଏଇ ବେଡ଼ସିଟ୍ର ରେଟ୍ ଥିଲା 200। ଏଇଟା ଡବଲ୍ ବେଡ଼ସିଟ୍, ପିଲୋ ନାହିଁ, ୱିଦାଉଟ୍ ପିଲୋରେ କେବଳ ବେଡ଼ସିଟ୍ ଅଛି, ଆଉ ଯେଉଁଟାକି ଡବଲ୍ ବେଡ଼୍ ପାଇଁ ଏଇଟା। ତ ଏତିକି ହେଇଗଲା। ଆଉ କେମିତି ଲାଗିଲା ମୋ ସପିଂ ଆପଣଙ୍କୁ ଜଣେଇବେ। ହଁ, ଆଉ ଗୋଟେ ଭଲ, ମୁଁ ଆପଣଙ୍କୁ ୱାଚ୍ ଦେଖାଉଥିଲି, ୱାଚ୍ ବି ଦେଖିଲି। ମୁଁ ସେଇଠୁ ଆଣେ ୱାଚ୍, ବହୁତ ଭଲ ସପ୍ଟା ସେଇଟା, କାରଣ ମୁଁ ସେଇଠି ରୁଡ଼କିରେ ରହୁଥିଲି 5 ବର୍ଷ। ମୋ ସାନ ଝିଅ ସେଇଠି ହିଁ ଜନ୍ମ ହେଇଛି। ତା ଜନ୍ମମାଟି କହିଲେ ଆପଣ ଉତ୍ତରାଖଣ୍ଡ ରୁଡ଼କି ହିଁ କହିବ। ତେଣୁକରି ମୋ दिल के करीब है वो सिटी, मुझे बहुत पसंद है। ଆଉ ମୁଁ ଛାଡ଼ିକି ଆସିଲା ବେଳେ ବି ବହୁତ ଦୁଃଖ କରିଥିଲି। ହଉ ଛାଡ଼ ସେ ବାତ। ଏଇଟା ସେ ୱାଚ୍ଟା, ଆର କ୍ୱାଲିଟି ବି ବହୁତ ଭଲ ଅଛି। ऐसा लगेगा। वॉच पहनना मुझे बहुत पसंद है, ତେଣୁକରି ଗୋଟେ ୱାଚ୍ ଭଲ ଲାଗିଲା ନା ନାହିଁ ମୋତେ ଆପଣ କହିବେ। ଏଇଟା ଗୋଟେ କେମିତି ଲାଗିଲା ତ ଇଗ୍ନୋର କରିବେ ମୋ ମୁହଁ, କାରଣ ଦିନ ସାରା ବୁଲିଲି ନା ମୁଁ ସେଠି। ଆଉ ଗୋଟେ ହେଉଛି ମୋ ପାଇଁ ଗୋଟେ କୁର୍ତ୍ତା, ଭାଇ ଦୁଜ ବଗେରା ଅଛି ତ ଭଲ ଭଲ କୁର୍ତ୍ତା ଆସିଥିଲା। ଏଇ ପ୍ରିଣ୍ଟର କୁର୍ତ୍ତା ମୁଁ ଅନଲାଇନ୍ରେ ବି ଦେଖିଥିଲି, କିନ୍ତୁ ମୁଁ ଅନଲାଇନ୍ରୁ ଆଣିଲିନି, ଅଫଲାଇନ୍ରେ ମୋତେ ଶସ୍ତା ଟିକେ ପଡ଼ିଲା ବି। ଏଇଟା ଗୋଟେ ଟିକେ ବେକରେ ଏମିତି କାମ ହେଇଛି। ଏଇଟା ମୋତେ 350 ପଡ଼ିଲା ଏ କୁର୍ତ୍ତାଟା, 350। ଆଉ ଗୋଟେ ଆଣିଥିଲି ମୁଁ ଗୋଟେ ଦୁପଟ୍ଟା, ବହୁତ ନରମ, ବହୁତ ଭଲ ଦୁପଟ୍ଟାଟେ। ସେ ବର୍ଡ଼ର ହେଇଛି। ତ କେମିତି ଲାଗିଲା ସପିଂ? କାରଣ ମୁଁ ରୁଡ଼କି ଯେହେତୁ ଯାଇଥିଲି, ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ ହିଁ ମୁଁ ଭାବିଲି, ତ ଫଟାଫଟ ମୁଁ ଆପଣଙ୍କୁ ଦେଖେଇଦେଲି। ଏଇ ଭିଡ଼ିଓରେ ଆପଣ ଦେଖିକି ମୋତେ କହିବେ କେମିତି ଲାଗିଲା। ଆଉ ହେୟାର କ୍ଲିପ୍ ଦୁଇଟା ସେମାନେ ଲଗେଇଛନ୍ତି, ମାଗିଲେ ଦେବେନି ଏବେ। ମୋତେ ସବୁଠାରୁ ଏଇ ଜିନିଷଟା ଭଲ ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ କିଛି ନାହିଁ, ଯେଉଁ ଖୋସା ଫୋସା ଆପଣ କରୁଛନ୍ତି ନା, ସେ ଖୋସା ଫୋସାରେ ଲଗାଇବା ପାଇଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ବନ୍, ଯେମିତି ଚାହିଁବେ ଆକୁ ସେମିତି କରିପାରିବେ, ସର୍କଲ୍ ବଗେରା କରିପାରିବେ, ଇଏ କରିପାରିବେ। ବହୁତ ଭଲ ଲାଗିଲା, କାରଣ ଏଥିରେ ସବୁଥିରେ ଖାଲି ଫୁଲ ଥାଉଛି, ପର ଗ୍ରୀନ୍ର ପତ୍ତା ନଥାଉଛି, ହାଲକା ଫୁଲକା ଅଛି, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ। ଆଉ ଆର୍ଟିଫିସିଆଲ୍ ଯେଉଁଟାକି ମଙ୍ଗଳସୂତ୍ର ବଗେରା ମୁଁ ଟିକେ ଆଣିଲି। ମୁଁ ଆପଣଙ୍କୁ ରେଟ୍ ସବୁ କହିବି ବି। ଗୋଟେ ହେଉଛି ଏଇଟା, କେମିତି ଲାଗିଲା ଜଣେଇବେ। ଏଇଟା 35, 35। ଏଇଟା ଗୋଟେ, ଆଉ ଗୋଟେ ଏଇଟା 35, 45 ଏମିତି ସବୁ ରେଟ୍ରେ, 50 କି ଅଣ୍ଡର 50 ସବୁ ମଙ୍ଗଳସୂତ୍ର ଗୁଡ଼ା। ଆଉ ଗୋଟେ ଏଇଟା ଯେଉଁଟା ଟ୍ରେଣ୍ଡରେ ଏବେ ଚାଲିଛି ସବୁ। ଏଇଟା ବି ସେଇ 30, 40 ଭିତରେ ହିଁ। କେବେ କେବେ ସିଙ୍ଗିଲ୍ ସେମିତି ତ ମୁଁ ସବୁବେଳେ ଗୋଟେ ଗୋଲ୍ଡରେ ହିଁ ଲଗାଏ, କିନ୍ତୁ କେତେବେଳେ ମନ ହେଲେ ଯଦି ଲଗେଇବି ଲଗେଇବି। ଆଉ ଗୋଟେ ଏଇଟା ଆର୍ଟିଫିସିଆଲର। ଆଉ ସେ ଅଙ୍କଲଙ୍କ ପାଖରେ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟାକି ଆପଣ ବହୁତ କମ୍ ରେଟ୍ରେ ପାଇବେ। ଯଦି ଆପଣ ଲୋକାଲରେ କିଏ ବି ଓଡ଼ିଆ ଅଛନ୍ତି ରୁଡ଼କିରେ, ତ ଆପଣ କେବେ ଟ୍ରାଏ କରିବେ। ସେ ଅଙ୍କଲ ରୁଡ଼କିରେ ହିଁ, ବିଟିଗଞ୍ଜରେ ତାଙ୍କ ସପ୍ ଅଛି, ବହୁତ ଭଲ ଜିନିଷ। ଆଉ ଗୋଟେ ହେଉଛି ଏଇଟା ରିଙ୍ଗ, ଛୋଟ ଛୋଟ ରିଙ୍ଗ ଦୁଇଟା ବାଲି ଲଗାଇବା ପାଇଁ, ବହୁତ ଭଲ ଲାଗୁଛି ନା, ଷ୍ଟୋନ୍ ଏଇଟା। ଆଉ ଗୋଟେ ଏଇଟା ସିଲଭର ଆଉ ଇଏରେ ସିଲଭର ଗୋଲ୍ଡେନ୍ ମିକ୍ସ ଏଇଟା। ଏଇଟା ବି 35, ऐसे ही कुछ ज़्यादा नहीं थी ଏଗୁଡ଼ା। ତ କେମିତି ଲାଗିଲା? ଭଲ ଲାଗିଲା ନା? ମୋତେ ତ ବହୁତ ଭଲ ଲାଗିଲା। ମୁଁ ଯେ ସେ ଅଙ୍କଲ ପାଖକୁ ଗଲା ମାନେ ନିଶ୍ଚୟ ଆଣେ। ଆଉ ସେଠି ବହୁତ ଭିଡ଼ ଥିଲା, ତେଣୁକରି ଆଜି ବେଶୀ କିଛି ଜିନିଷ ଆଣିପାରିଲିନି, ଏତିକି ହିଁ ଆଣିଲି। ଆକ୍ଚୁଆଲି ବେଷ୍ଟ ଜିନିଷ ହେଉଛି ଏଇଟା, ଦେଖନ୍ତୁ ଏଇଟା ଦୁଇଟା, କାରଣ ଏବେ ଥଣ୍ଡା ଆସିଲାଣି, ଯେଉଁଠି ହେଲେ ବସି ହେବ। କେମିତି ଲାଗୁଛି? ସୁନ୍ଦର ହେଇଛି ନା? ଏଇଟା 250 ଯୋଡ଼ା, 250। ବହୁତ ସୁନ୍ଦର ଲାଗୁଛି ନା?
ତା ପ୍ରିଣ୍ଟ ବି ବହୁତ ଭଲ ଲାଗିଲା। ପିଲାମାନେ ବସିବା ପାଇଁ, ଦି ଜଣ ଯାକ ବସିବା ପାଇଁ ବହୁତ ସୁନ୍ଦର ହେଇଛି। आशी, बैठ के दिखाओ तो। हाँ, दिखाओ बैठ के। अच्छा लग रहा है? हाँ, अच्छा है ना? ଏଇଟା 250 ଯୋଡ଼ା, ବହୁତ ସୁନ୍ଦର ହେଇଛି। कोई बात नहीं, 2-4 ଦିନ ବସିକି ପିଲାମାନେ ଖୁସି ହେଇଗଲେ ଗଲା। ଆଉ ଗୋଟେ ଇସି ବସିଲୁ, इसी बैठ के दिखा। ये पूरा क्विंटल ହେଇଯାଉଛି ଭାରି। ଏମାନେ ତ ସେମିତିରେ ବି ହାଲକା ହାଲକା ହେଇଛନ୍ତି।
ଭୁଲ ଆସେ ବସ।
ये अच्छा लगा?
हाँ, बहुत अच्छा लगा।
अच्छा लगा।
बहुत ही अच्छा है इसका डिजाइन।
डिजाइन सुंदर है। आशी को पसंद आई चेयर?
हाँ, लेकिन।
हाँ, ବାଲକୁନି ରଖିବା या ବାହାରେ ରଖିକି ବି ଆପଣ ଧୂପ ବି ଖାଇପାରିବେ। मेरी पापा भी आगे, जो खरीदे हैं वो तो ओनर आना चाहिए ना, तो ओनर भी आ गए अभी। तो हाय करने आए थे, वो हाय खत्म हो गई। चलो, बाय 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 तो कर दो भाई, bye.
Bye bye bye.
Good night बोल दो सब, गुड नाइट बोल दो सब, गुड नाइट बोल